ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିବ ଆମେରିକା। ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଯେଉଁଦିନ ଶପଥ ଗ୍ରହଣ କରିବେ, ସେହିଦିନ ହିଁ ଡବ୍ଲ୍ୟୁଏଚ୍ଓରୁ ଓହରିବ ଆମେରିକା। ଜାନୁଆରୀ 20 ତାରିଖରେ ଶପଥ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ହଠାତ୍ ଡବ୍ଲ୍ୟୁଏଚ୍ଓରୁ ଓହରିଗଲେ ବିଶ୍ୱରେ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, କାରଣ ଡବ୍ଲ୍ୟୁଏଚ୍ଓକୁ ଆମେରିକା ସବୁଠାରୁ ଅଧିକ ସାହାଯ୍ୟ ଦେଇଥାଏ। 2022-23ରେ ଡବ୍ଲ୍ୟୁଏଚ୍ଓର ମୋଟ ଫଣ୍ଡିଂର 16% ଦେଇଥିଲା ଆମେରିକା। ଆଗକୁ ଡବ୍ଲ୍ୟୁଏଚ୍ଓରୁ ଆମେରିକା ଓହରିଲେ ପାଣ୍ଠି ସମସ୍ୟା ସୃଷ୍ଟି ହେବ। ବିଶ୍ୱରେ ସ୍ୱାସ୍ଥ୍ୟ ସେବାରେ WHO କରୁଥିବା ଖର୍ଚ୍ଚ ପ୍ରଭାବିତ ହେବ। ଟ୍ରମ୍ପ କହିଛନ୍ତି, WHO ସବୁ ସ୍ତରରେ ବିଫଳ ହୋଇଛି। କୋଭିଡ ମୁକାବିଲା ହେଉ କି ବିଶ୍ୱର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା, ତାର ମୁକାବିଲା କରିବା ଦିଗରେ ବିଫଳ ହୋଇଛି WHO. ଚୀନଠାରୁ ସ୍ୱତନ୍ତ୍ର ହୋଇ ଡବ୍ଲ୍ୟୁଏଚ୍ଓକୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବ ଶାସନ କାଳରେ ମଧ୍ୟ ଟ୍ରମ୍ପ ଡବ୍ଲ୍ୟୁଏଚ୍ଓରୁ ଓହରିବାକୁ ନିଷ୍ପତ୍ତି ନେଇଥିଲେ। 2020 ମେ 29ରେ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଓହରିବାରୁ ନିଷ୍ପତ୍ତି ନେଇଥିଲେ। ସେହି ବର୍ଷ ଜୁଲାଇ ମାସରେ ଜାତିସଂଘକୁ ଏ ବିଷୟରେ ଅବଗତ କରାଇଥିଲେ। କିନ୍ତୁ 2021ରେ ବାଇଡେନ୍ କ୍ଷମତାକୁ ଆସିବାର ଦିନକ ଭିତରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଓଲଟାଇ ଦେଇଥିଲେ। ଏବେ ଟ୍ରମ୍ପ ଦାୟିତ୍ୱ ନେବା ଦିନ ହିଁ ବାଇଡେନଙ୍କ ନିଷ୍ପତ୍ତି ଓଲଟାଇବାକୁ ଯାଉଛନ୍ତି।
World Health Organization has become nothing more than a corrupt globalist scam paid for by the United States but owned and controlled by China. When the China virus reached our shores 3 years ago, the World Health Organization disgracefully covered the tracks of the Chinese Communist Party every single step of the way. For this reason, it was my great honor to terminate America's relationship with the World Health Organization. The United States was paying the World Health Organization almost $500 million a year. When I dropped out, I took it out of there. And for 330 million people, even though China was paying only $40 million for 1.4 billion people.
ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟ୍ରମ୍ପଙ୍କ ଏ ଯୁକ୍ତି ଇଏ କେତେ ପ୍ରଭାବୀ ସାବ୍ୟସ୍ତ ହେବ ଆଗାମୀ ଦିନରେ, ଯଦିଓ ଆମେରିକା ଡବ୍ଲ୍ୟୁଏଚ୍ଓରୁ ଓହରିବ, ଚିତ୍ରପଟ କେମିତି ହେବ?
ଏଇଟା ତାଙ୍କ ପ୍ରଥମ ପାଳିରେ ସେଇଭଳି ଏକ ଉଦ୍ୟମ ନେଇଥିଲେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆତ୍ମଘାତୀ ଉଦ୍ୟମ ହବ ସମଗ୍ର ବିଶ୍ୱ ବ୍ୟବସ୍ଥା ପାଇଁ, ଆମେରିକା ପାଇଁ ମଧ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1948ରେ ତିଆରି ହେଇଥିଲା ଏବଂ 194 ରାଷ୍ଟ୍ର ଯୋଉ ତାଙ୍କର ଜାତିସଂଘର ଯୋଉ ସଭ୍ୟ ରାଷ୍ଟ୍ର, ତାଙ୍କ ସହିତ କାମ କରୁଛି। 150ରୁ ଉର୍ଦ୍ଧ୍ୱ ସେଣ୍ଟର ଅଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅବଦାନ ବହୁତ ଅଛି। ସ୍ମଲ ପକ୍ସ ଦୂର କରିବାରେ ପ୍ରମୁଖ ଭୂମିକା ଅଛି। ଅଲମୋଷ୍ଟ ବର୍ତ୍ତମାନ ପୋଲିଓକୁ ଦୂର କରିବାରେ ମଧ୍ୟ ତାର ପ୍ରମୁଖ ଭୂମିକା ଅଛି। ଯେତେବେଳେ ଗୋଟେ ମେଜର ହେଲ୍ଥ କ୍ରାଇସିସ୍ ଜଳବାୟୁ ପରିବର୍ତ୍ତନ ପାଇଁ ହଉଛି, ସେତେବେଳେ WHO ଅଧିକ ଶକ୍ତିଶାଳୀ ହେବା ଉଚିତ। ତ ଟ୍ରମ୍ପଙ୍କର ଅଭିଯୋଗ ହଉଛି ଯେ ଶତକଡ଼ା 16 ଭାଗ WHO ର ବଜେଟରୁ ଆମେରିକା ଦଉଛି ଏବଂ ଚାଇନା କମ ଦଉଛି। ଏଇଟା ଗୋଟେ ଯୁକ୍ତି ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କର, ତ ଆମେରିକାର ପଇସା ଅଛି, ଦଉଛି। ତେଣୁ ଅଧିକ ଦଉଛି ବୋଲି ଏଇଠି ଦେଖାହଉଛି କେବଳ WHO କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ ଯୋଉଠି ଆମେରିକା ପଇସା ଦେଇଛି ସେଠି ଦଉଛି, ସେଠି ୱିଡ୍ର କରିବାକୁ ଟ୍ରମ୍ପ ଚାହୁଁଛନ୍ତି। ତେଣୁ ପ୍ରଶ୍ନ ହଉଛି, ଟ୍ରମ୍ପଙ୍କର ଏଇ ଯୋଉ ନୀତି ରାଦର ଚାଇନାକୁ ବେଶୀ ସୁଯୋଗ ଦବ, କାରଣ ସେ ଜାଗାଟା ଯୋଉ ଭ୍ୟାକମ୍ କ୍ରିଏଟ ହବ, ତ ଚାଇନା ଡେଫିନେଟଲି ମାଡି ବସିବ। ତେଣୁ ଟ୍ରମ୍ପ ଯୋଉ କହୁଛନ୍ତି ଆମେ WHO ରୁ ୱିଡ୍ର କରିଯିବୁ, ୱିଡ୍ର କଲେ ବିଶ୍ୱ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଖରାପ ପ୍ରଭାବ ପକେଇବ। ତାପରେ ତାଙ୍କର ଯୋଉ କୋଭିଡ-19 ପରିଚାଳନାରେ WHO ର ଭୂମିକାକୁ ସମାଲୋଚନା କରୁଛନ୍ତି, ତାହା ଯୁକ୍ତିଯୁକ୍ତ ନୁହେଁ। ଏବଂ ବର୍ତ୍ତମାନ ଯୋଉ ଘରୋଇକରଣ ନୀତିକି ସିଏ ଚଳେଇବାକୁ ଚାହୁଁଛନ୍ତି, ସିଏ ଚାହୁଁଛନ୍ତି ଆମେରିକାର ଅର୍ଥନୀତିଟା ବାଗେଇବେ, ତ ଯୋଉଠି ପଇସା ଖର୍ଚ୍ଚ ହଉଛି ସେଠି ୱିଡ୍ର କରିବେ। ତ ଏଇଟା ଗୋଟେ ଯୁକ୍ତିସଙ୍ଗତ ନୁହେଁ। ଏଥିରେ ଆମେରିକାର ଯୋଉ ପ୍ରାଧାନ୍ୟ ଅଛି ବିଶ୍ୱରେ, ସେ ଆଇସୋଲେଟ ହେଇଯିବ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ବା ବିଶ୍ୱ ସମୁଦାୟ ପକ୍ଷରୁ। ତେଣୁ ଏଇଟା ଆମେରିକା ପାଇଁ ରାଦର ଆତ୍ମଘାତୀ ହବ। ଟ୍ରମ୍ପ ଏହାର ପୁନର୍ବିଚାର କରିବା ଉଚିତ। ଏବଂ ଟ୍ରମ୍ପ ପ୍ରଶାସନରେ ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ବିଭାଜିତ ମତ ଅଛି। ଦଳ ଚାହୁଁଛନ୍ତି ୱିଡ୍ର କରି ଆସୁ, ଆଉ ଦଳେ ଚାହୁଁଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୁନର୍ଗଠନ ହଉ। ତା ଅର୍ଥ ଆମେରିକାର ଚାଇନାର ପ୍ରଭାବକୁ ଆମେରିକା କମେଇବାକୁ ଚାହୁଁଛି। ଠିକ ଅଛି, ତା ଭିତରେ ସେ ଅନ୍ତର୍ଦ୍ୱନ୍ଦ୍ୱ ରହିବ ଅଲଗା କଥା, କିନ୍ତୁ ଚାଇନାର ପ୍ରଭାବ କଣ ଟ୍ରମ୍ପ କହୁଛନ୍ତି ତାକୁ ବୁଝି ହଉନି। ତାଙ୍କର ଅଭିଯୋଗ ହଉଛି ଆମେ ବେଶୀ ପଇସା ଦଉଛୁ, ଚାଇନା କମ ଦଉଛି, ତାଙ୍କର ସଂଖ୍ୟା ଏତେ ଲୋକ ଅଛି। ସେଟା ଆଲୋଚନା କରାଯାଇପାରେ, ଅଲଗା କଥା। କିନ୍ତୁ ୱିଡ୍ର କରିବାଟା ଗୋଟେ ବିକଳ୍ପ ନୁହେଁ, କାରଣ ତୃତୀୟ ବିଶ୍ୱ ବିକାଶଶୀଳ ଗରିବ ରାଷ୍ଟ୍ରମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଯାହା ସହଯୋଗ ପାଉଛନ୍ତି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଇଏ ଗୋଟେ ବଡ ଆହ୍ୱାନ।
ଏହାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଇବା ଯଦିଓ ଆମେରିକା ଏଭଳି ନିଷ୍ପତ୍ତି ନେଉଛି। ଅର୍ଥାତ୍ ଆମେରିକା ଯଦି ଡବ୍ଲ୍ୟୁଏଚ୍ଓରୁ ଓହରୁଛି, ତାହେଲେ ଗୋଟେ ବିଶ୍ୱବ୍ୟାପୀ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଟ୍ରମ୍ପ ନିଜ ନିଷ୍ପତ୍ତିରେ ରହୁଛନ୍ତି ନା ନିଷ୍ପତ୍ତିକୁ ପୁଣି ଫେରାଉଛନ୍ତି ବା ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ଓହରୁଛନ୍ତି ନିଷ୍ପତ୍ତିରୁ, ତାହା ହିଁ ଦେଖିବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।